Hi friends, welcome back to my YouTube short vlog channel All Mix Odia ଭ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ବୁଲିଯିବା ମୋ ସହିତ, ଆପଣମାନଙ୍କୁ ବି ମୁଁ ଦେଖେଇବି ନବରଙ୍ଗପୁରର ଡିଅର୍ ପାର୍କ, ଯେଉଁଠି ମାନେ ଯେଉଁଟା ପାପଡ଼ାହାଣ୍ଡି ପାଖରେ ଅଛି। ଆପଣମାନେ ଯାଇଥିବେ ନିଶ୍ଚୟ, ଯେଉଁମାନେ ନବରଙ୍ଗପୁରରେ ରୁହନ୍ତି। ମୋ ବ୍ଲଗ୍ ଯଦି ଆପଣମାନେ ଦେଖୁଥିବେ, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ଏଠି ଆମେ ଟିକେ ନାଚି ନାଚି ଭିଡ଼ିଓ ଟିକେ କରିଦେଇଥିଲୁ। ତାପରେ ଏଣ୍ଟ୍ରି ଥିଲା ଏଇଠି କିଛି ତାର ନଜାରା। ଆଉ ତାପରେ ଏଇଠି ଆମର ପତିଦେବ ଟିକେ ମାନେ ଦୋଳି ଝୁଲେଇ ଦେଉଥିଲେ ମୋତେ। ତାପରେ ଏଇଠି ଥିଲା ବହୁତ ସାରା ଖେଳିବା ପାଇଁ ଥିଲା, ପିଲାମାନଙ୍କ ପାଇଁ ବି ଥିଲା, ବଡ଼ମାନଙ୍କ ପାଇଁ ବି ଥିଲା। ତ ପିଲାମାନଙ୍କ ସହିତ ମିଶି ମୁଁ ବି ଟିକେ ପିଲା ଯାଇଥିଲି, ମୁଁ ବି ଟିକେ ଖସିଥିଲି। ଆଉ ଏଇଠି ଗଲୁଆକୁ ଆମେ ଟିକେ ଟ୍ରେନିଂ ଦେଉଥିଲୁ, ଆର୍ମି ଟ୍ରେନିଂ ଟିକେ, ସରି, ମଜାକ କରିଥିଲି, ସିଏ ବି ଟିକେ ଖେଳୁଥିଲା। ତାପରେ ଏଇଠି ଗୋଟେ ଦୋଳି ଝୁଲଣା ପରେ ଦେଖିଲାରୁ ଆମକୁ ଟିକେ ମନ ହେଲା, ଆମେ ବି ଟିକେ ଝୁଲିଦେଲୁ। ତାପରେ ପିଲାମାନେ ବି ଟିକେ ଝୁଲିଲେ। ମାନେ ବହୁତ ମଜା ଆସିଥିଲା ଏଇଠି ଏ ପାର୍କକୁ ଯାଇକି। ଆପଣମାନେ ଯଦି ଯାଇଥିବେ, ନିଶ୍ଚୟ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ମଧ୍ୟ କହିବେ। ମୁଁ ଆପଣମାନଙ୍କୁ ଏକ ସ୍ପେଶାଲ୍ ଭିଡ଼ିଓ ଖାଲି ମାନେ ଡିଅର୍ ପାର୍କର, ପାପଡ଼ାହାଣ୍ଡି ପାଖରେ ଯେଉଁ ଅଛି ଡିଅର୍ ପାର୍କ, ତ ତା'ର ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କୁ ଯଦି ମୁଁ ଆଉ କେବେ ଯିବି ଆଉ ଗୋଟେ ଥର, ତାହେଲେ ଆପଣମାନଙ୍କୁ ସିଓର ସେୟାର କରିବି ଆପଣମାନଙ୍କ ସହିତ ଭ୍ଲଗ୍ରେ। ଆଉ ଆର ପୁରା ଲଙ୍ଗ୍ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛି, ଅଲ୍ ମିକ୍ସ ଓଡ଼ିଆ ଭ୍ଲଗ୍କୁ ଆପଣମାନେ ଦେଖିବେ ୟୁଟ୍ୟୁବ୍ରେ ଯାଇକି, ତ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ତାପରେ ଏଇଠି ଆମେ ପହଞ୍ଚି ଯାଇଥିଲୁ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ। ତ ଭଣ୍ଡାର ଘରଣୀଙ୍କ ମନ୍ଦିରକୁ ବହୁତ ମାନନ୍ତି ଏଠାକାର ଲୋକମାନେ। ଆଉ ଭିତରକୁ ଗଲା ପରେ ଏତେ ସୁନ୍ଦର ନଜାରା ଥିଲା, ଆପଣ ନିଜେ ଗଲେ ହିଁ ଦେଖିପାରିବେ। ଆଉ ଏତେ ମନଲୋଭା ଥିଲା। ଆଉ ଆମେ ଗଲୁ ସେଇଠୁ, ମାନେ ବାହାରିବାକୁ, ମାନେ ବାହାରିକି ଘରକୁ ଆସିବାକୁ ମନ ହିଁ ମାନେ ଚାହୁଁନଥିଲା, ଏତେ ସୁନ୍ଦର ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଚ୍ୟାନେଲ୍।